ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣ। ଯେଉଁ ସନ୍ନ୍ୟାସୀମାନେ ଅମର ଅଛନ୍ତି, ସେମାନଙ୍କୁ ବିଚାରରେ ପ୍ରୟୋଜନ କରିବା। ଭାଇ, ଗୋପବନ୍ଧୁ ବାହାରିବେ, କ'ଣ ଦ୍ରୌପଦୀ ମୁର୍ମୁ ତାଙ୍କ ବୋଲ କରିବେ ନା ସିଏ ଗୋପବନ୍ଧୁ ଦ୍ରୌପଦୀ ମୁର୍ମୁଙ୍କ ବୋଲ କରିବେ? ତାଙ୍କ ପାଇଁ କ'ଣ ସ୍ଥାନ ସୁରକ୍ଷା କରାଯିବ? କେବଳ ତ ଗୋପବନ୍ଧୁ ନୁହନ୍ତି, ଏମିତି ଅନେକ ମହାପୁରୁଷ ଜୀବିତ ଅଛନ୍ତି। ଯେମିତି ରାମକୃଷ୍ଣ ବି ଅଛନ୍ତି। ମୋର ଗୁରୁ ବାବା ଅଚିହ୍ନା ପରମହଂସ ଜଣାଉଛନ୍ତି ସେ ବି ସେ ବିଦ୍ୟା କରିଛନ୍ତି ବୋଲି। ଏବଂ ବହୁତ ବହୁତ ମହାପୁରୁଷ ଏ ବିଷୟରେ ଲେଖିଛନ୍ତି, ଜଣେଇଛନ୍ତି। କିନ୍ତୁ ଏଗୁଡ଼ାକୁ ବୁଝିବା ପାଇଁ କାହାର କ୍ଷମତା ନାହିଁ। କେବଳ ଦର୍ଶନ ଗତି ଜଣକୁ ଦେଇଛନ୍ତି, ଯିଏକି ସାରା ସବ ନା ତାଙ୍କ ଆଜ୍ଞାରେ ସମସ୍ତେ ଭ୍ରମଣ କରୁ। ସେ କହିବେ, ସୂର୍ଯ୍ୟଦେବ ଆସିଲ, ସୂର୍ଯ୍ୟଦେବ ଆସିଲେ। ଏ ସୂର୍ଯ୍ୟଦେବ ହେଲେ କେମିତି ଜାଣିବେ? ନା ତାଙ୍କ ଗଳାରେ ଏକ ହାରରେ ମଣି ଥିବ, ସ୍ୟାମନ୍ତକ ମଣି, ଯେଉଁଟା କୋହିନୂର ହୀରା। ତାର ଦ୍ୱିତୀୟ ଖଣ୍ଡ ନାହିଁ ପୃଥିବୀରେ। ଖଣ୍ଡିଏ ଆମ ଭାରତରେ ଅଛି, ଯେଉଁଟାକି ଇଂଲଣ୍ଡ ନେଇଯାଇଛି। ସୂର୍ଯ୍ୟଦେବ ଆସିଲେ ତାଙ୍କ ଗଳାର ହାରର ମଣି ଆଉ ଏ ସ୍ୟାମନ୍ତକ ମଣି ଯେଉଁ କୋହିନୂର ହୀରା ମିଶାଇ ଦେଲେ ଆମେ ଜାଣିଦେବା ଯେ ଏଇ ସୂର୍ଯ୍ୟଦେବ ଅଟନ୍ତି। କାହିଁକିନା ସେ ମାନବ ରୂପରେ ଆସେ। ସେ ଆଉ ସେଇ ତେଜରେ ସେଇ ରୂପରେ ଆସିଲେ ଆମେ କେହି ରହିବା କି ନାହିଁ? ମାନବ ଅମର ଅଛନ୍ତି। କେଉଁ କେଉଁ କର୍ମ କଲେ ମାନବ ଅମର ହୁଅନ୍ତି, ସେଇଟା ସେ ପ୍ରମାଣିତ ହେବ। ଯାହାଦ୍ୱାରା ଏହାଦ୍ୱାରା ଆମେ ଦେଖନ୍ତୁ, ଆଜି ମୋର ବାପା ଅଛନ୍ତି ତ ମା ନାହାନ୍ତି, ମା ଅଛନ୍ତି ତ ତାର ବାପା ନାହାନ୍ତି।
କ'ଣ ଲାଭ ହେବ?
ସେ କଣାଟେ, ସେ କୁଜାଟେ, କିଏ କାହା କଥା ମାନୁନାହାନ୍ତି। ବୁଝିଲେ ନା ନାହିଁ? ଶୃଙ୍ଖଳିତ ଜିନିଷଟା ପ୍ରକାଶିତ ହେବ, ସମସ୍ତେ ମାନ୍ୟତା ଦେବେ, ଆମେ ଏଇଭଳି ଚଳିବୁ ବୋଲି। ଗୁରୁ ଶରଣ ବୋଲ, ପ୍ରାଣ ନେବାର ହରିବୋଲ। ମୋ ନାଁ ଟୁଲୁ ଦାସ। ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଠାକୁର ଅଟନ୍ତି। ସେ ଆମ ଭାଗବତ ପଢ଼ାଉଛନ୍ତି। ସେ ନିଜ ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ଅନେକ ରୂପ ସୃଷ୍ଟି କରିବା ଶିକ୍ଷା ଦେଇଛନ୍ତି ଏବଂ ଯୁଗେ ଯୁଗେ ଅମର ରହିବେ, ସେଇ କଥା ଆମକୁ ଜଣେଇଛନ୍ତି। ସେଇ ବିଦ୍ୟାଟି ଆମ ଦେଶର ମୁନି ଋଷିମାନେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ତାହା ଯେଭଳିକି ଗୋପବନ୍ଧୁ କହିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେ ଅମର ଅଛନ୍ତି। କେଉଁ କର୍ମ କରି ମାନବ ଅମର ହୁଏ, ତାକୁ ପ୍ରମାଣିତ କର ବୋଲି କୁହାଯାଉଛି। ଆହୁରି ଭାଗବତରୁ ମୁଁ ପଦେ ଆପଣଙ୍କୁ କହିବାକୁ ଇଚ୍ଛା କରିବି। କେ ଭଜିପାରେ ମୋର ଭାବ ମୋ ରୂପ ଯୋଗୀଙ୍କୁ ଦୁର୍ଲଭ। ମୁଁ ଏବେ ସଂସାର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ, ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ଚନ୍ଦ୍ର ସୂର୍ଯ୍ୟ ମହି। ଯେ ପୂର୍ବେ ତତ୍ତ୍ୱ ଜ୍ଞାନ ଥିଲା, କାଳର ବଳେ ସେ ଛାଡ଼ିଲା, ଏ ସତ୍ୟ ବିକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ଅର୍ଥ ଏଇ ସେ ଅମରର ବିଦ୍ୟା ପଢ଼ାଉଛନ୍ତି। ଏଇ କଥାଟି କପିଳ ମୁନି ତାଙ୍କ ପିତାମାତାଙ୍କୁ ଜଣାଉଛନ୍ତି, ବୁଝିପାରିଲେ? ତେଣୁକରି ଆମ ଦେଶରେ ଏଇ ବିଦ୍ୟାଟି ପ୍ରଚଳିତ ଅଛି। ଭାଗବତର ଯେଉଁ ବିଷୟବସ୍ତୁଟା, ଆପକୁ ଆପେ ଭଗବାନ ଏଇ ସୃଷ୍ଟିଟା ସୃଷ୍ଟି କରିଛନ୍ତି ବୋଲି ଲେଖାଯାଇଛି, ତାକୁ କିଭଳି ପ୍ରମାଣ କରିପାରିବା, ସେଇ ବିଦ୍ୟାଟି ଆମେ ପଢ଼ୁଛେ। ଯେ ଆମ ବାବା ଅମର ରହିବେ ଜଣେଇଥିଲେ ମଧ୍ୟ ଆଜକୁ 6 ବର୍ଷ 7 ମାସ ହେଲାଣି ସମାଧିସ୍ଥ ଅଛନ୍ତି। ସେ ତାଙ୍କ କବିତାରେ ଜଣାଉଛନ୍ତି, ମୁଁ ଯେଉଁ ଅଲୌକିକ ଜ୍ଞାନ କରିଛି, ମୃତ୍ୟୁର ଅଭିନୟ କରିଛି, ସେଇ ଅଭିନୟଟି କୃଷ୍ଣ ଠାକୁର କରିଥିଲେ ଏବଂ ଜାରାକୁ ତାର ଦର୍ଶନ ଗତି ଦେଇଛନ୍ତି ଏବଂ ଜାରା ତାର ଅଙ୍ଗୀକାର ପୂରଣ କଲେ ସମାଧାନ ହେଇଯିବ ବୋଲି କହିଛନ୍ତି। ସେ ଯିଏ ଶ୍ରୀହରି ଏଇ ସୃଷ୍ଟିଟାକୁ ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ପ୍ରେମ ଖେଳ ପାଇଁ କରିଛନ୍ତି, ଚିତ୍ତରେ ସନ୍ତୋଷ ଲାଭ କରିବାକୁ ଏଇ ସୃଷ୍ଟି କରିଛନ୍ତି, ସେ ଜଣଙ୍କ କଇଁ ଫୁଲ ବାବା ବୋଲି ନାମ କହିଛନ୍ତି। କଇଁ ଫୁଲ ବାବା ଆଜିକୁ 50 ବର୍ଷ ହେଲା ସମାଧିସ୍ଥ ଅଛନ୍ତି। ସେ ଜାରାକୁ ନିର୍ଦ୍ଦେଶ କରୁଛନ୍ତି, ଏଇ ଯେଉଁ ଯେଉଁ କର୍ମ କରିକି ମାନବ ଅମର ଅଛନ୍ତି, ଯେଉଁ ବିଦ୍ୟା ବଳରେ ମୁଁ ଅନେକ ରୂପ ସୃଷ୍ଟି କରିପାରେ, ଏ ବିଦ୍ୟାଟି ପ୍ରକାଶିତ କର ବିଶ୍ୱକୁ ଏବଂ ସମସ୍ତେ ସମ୍ମାନ ଦିଅନ୍ତୁ ବ୍ରହ୍ମଙ୍କୁ ଏବଂ ତାଙ୍କୁ ରାଜପଦ ସମ୍ମାନିତ କର ଏବଂ ତାଙ୍କ ସମାଧି ଖୋଲି ଦେଖ, ତା ଭିତରୁ 12-13 ବର୍ଷ ଭଳି ନବଯୁବକ ଶରୀର, କନ୍ଦର୍ପ ପରାୟ କାନ୍ତି, କୋଟି ସୂର୍ଯ୍ୟ ଜିଣି ଜ୍ୟୋତି, ନବଘନ କଳା ରୂପ ଠାକୁର ଶ୍ରୀହରି ବାହାରିବେ। ତାଙ୍କର ରୂପଟି ସେଇଭଳି। ଆଉ ସେ ବୁଢ଼ା ରୂପ ହେଇକି ବସିଛନ୍ତି, ଯେମିତି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କଲାବେଳେ ସେ ଗୋଟେ ବୁଢ଼ା ରୂପ ହେଇକି ଆସିଥିଲେ, ଏଇଭଳି କୁହାଯାଇଛି। ତେଣୁକରି ଯେଉଁ ଗୁରୁ ସେ ନିଜେ ଆତ୍ମଜ୍ଞାନ ଶକ୍ତି ବଳରେ ଅନେକ ରୂପ ସୃଷ୍ଟି କରିବା ପାରିବା ଜାଣିଛନ୍ତି, ତାଙ୍କୁ ସମ୍ମାନିତ କରିବେ ନା ନାହିଁ? ତାଙ୍କ ବିଦ୍ୟାକୁ ସମ୍ମାନ ଦେବେ ନା ନାହିଁ? ଆମ ଦେଶରେ ସେଇଥିଲାଗି ରାଜାପଦ ଉଠି ଯାଇକି ଗଣତନ୍ତ୍ର ରାଷ୍ଟ୍ର ହେଇଛି। କାରଣ ତୋତେ ନ ଗଣି ମତ ଭୋଳେ ଭ୍ରମଇ ଏ ମହିମଣ୍ଡଳେ, ବିଚାରେ ନାହିଁ ପ୍ରୟୋଜନ ତେଣୁ ସେ ଗଲେ ନିଜ ସ୍ଥାନ। ଯେଉଁମାନେ ଅମର ଅଛନ୍ତି, ଆମେ ସେମାନଙ୍କୁ ବିଚାରରେ ପ୍ରୟୋଜନ ନ କରି ନ ଗଣିବାରୁ ଆମମାନଙ୍କୁ ଜନ୍ମ ମୃତ୍ୟୁରେ ଭ୍ରମଣ କରାଉଛନ୍ତି। କେବଳ ତାଙ୍କର ବିଦ୍ୟାର ପ୍ରମାଣିତ ଅର୍ଥେ ସେ ମୃତ୍ୟୁର ଅଭିନୟ କରିଥାନ୍ତି, ଏହା ହିଁ ଜଣେଇଛନ୍ତି। ତେଣୁକରି ଏଇ ବିଷୟଟି ମୁଁ ପ୍ରାୟ 8 ବର୍ଷ ହେଲାଣି ଅବଗତ କରାଉଛି ସରକାରଙ୍କୁ, ବାର ବାର ଏ ବିଷୟରେ ଚିଠି କରୁଛି। କିନ୍ତୁ ତାଙ୍କର ଚିଠି ଯିଏ କ୍ଲର୍କ ରଖୁଛନ୍ତି କି ଯିଏ ପିଅନ ରଖୁଛନ୍ତି, ସେ ଫୋପାଡ଼ି ଦେଉଛନ୍ତି ବୋଧେ, ଉପରସ୍ଥଙ୍କୁ ଦେଉନାହାନ୍ତି। ମୁଁ ରାଷ୍ଟ୍ରପତିମାନଙ୍କୁ 10-12ଟା ଚିଠି ଦେଲିଣି, ପ୍ରଧାନମନ୍ତ୍ରୀ ଦେଲିଣି, ମୁଖ୍ୟମନ୍ତ୍ରୀ ଦେଲିଣି, ବିଭିନ୍ନ ମହଲକୁ ଦେଉଛି, ଜଣାଉଛି ଯେ ଏ ବିଷୟଟା ବିଚାରକୁ ଆସାଯାଉ। କାହିଁକିନା ଆମ ବାବା ପାଠ ପଢ଼ାଉଛନ୍ତି, କ'ଣ ସେ ସବୁଦିନ ବସିଥିବେ କି ସମାଧିସ୍ଥ ଅଭିନୟ କରିକି?
ସେ ତାଙ୍କ ବିଦ୍ୟା ଖୋଲିବାକୁ ଇଚ୍ଛା କରୁଛନ୍ତି। ତେଣୁକରି ସେ ତାଙ୍କର ପ୍ରମାଣ କେମିତି ହେବ ସେ ବିଷୟରେ ଜାରାକୁ ନିର୍ଦ୍ଦେଶ କରୁଛନ୍ତି ଯେ ତୁମେ ତୁମ ଅଙ୍ଗୀକାର ପୂରଣ କଲେ ସବୁର ସମାଧାନ ହେଇଯିବ। ତେଣୁକରି ସେ ଯେ ଅଙ୍ଗୀକାର ପୂରଣ କରିବା ବିଦ୍ୟାଟା କ'ଣ ଲେଖା ହେଇଛି, ତାର ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ମୋତେ ବିଶ୍ୱବାସୀଙ୍କୁ ବୁଝେଇକି କହିବାକୁ ପଡ଼ିବ। ତା ପାଇଁ ଗୋଟେ ଗୀତରେ ଲେଖା ହେଇଛି, ସେଗୁଡ଼ା ବୁଝେଇବାକୁ 3-4 ଘଣ୍ଟା ସମୟ ଲାଗିବ କି 2.5 ଘଣ୍ଟା ସମୟ ଯାହା ବି ଲାଗିବ। ତାର ବିଷୟଟା କ'ଣ କୁହାଯିବ, ପୁଙ୍ଖାନୁପୁଙ୍ଖ ବିଚାରକୁ ସରକାର ଆସିବା ପାଇଁ ମୋର ନିବେଦନ। କାହିଁକି ନା ଯେଉଁ ଗୁରୁମାନେ ପଢ଼ାଉଛନ୍ତି ସେମାନେ କେବେ ହେଲେ ବସିବେ ନାହିଁ, ନୀରବତା ହେଇକି, ଏଗୁଡ଼ା କେବେ ହେଲେ ଉଚିତ ନୁହେଁ। ଏଇ ବିଷୟରେ ବି ଭାଗବତରେ କୁହାଯାଇଛି, ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଳ ପ୍ରକାର, ମୃତ୍ୟୁ କେମନ୍ତେ ଜିଣିବେ ଏହା ସଂକ୍ଷେପିକ ଭାବେ ପ୍ରଶ୍ନ କରିଛନ୍ତି। ତା ଉତ୍ତରରେ କହିଛନ୍ତି, ଏ ରୂପେ କଳିଯୁଗ ଗତି ଅଜ୍ଞାନ ହୋଇ ଦୁଷ୍ଟମତି ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ ନ୍ୟାୟ ଅନ୍ୟାୟ ବିଚାର କରି କରାଯାଉନି। ତେଣୁକରି ଗୋପବନ୍ଧୁ କହୁଛନ୍ତି, ମାନବ ଯେଉଁ ଯେଉଁ କର୍ମ କରିକି ଅମର ଅଛନ୍ତି ତାକୁ ସେ କର୍ମ ଘୋଷଣା କର ଏବଂ ପ୍ରମାଣିତ କର। ସେଇ ବିଷୟ ହିଁ ଆମର ଗୁରୁ ବାବା ତାଙ୍କ କବିତାରେ ଜଣେଇଛନ୍ତି। ତେଣୁକରି ଆମେ ଯେତେବେଳେ ସେ ବିଦ୍ୟାଟା ପଢ଼ୁଛୁ, ସେ ଯେଉଁ ଗୁରୁମାନେ ପଢ଼ାଉଛନ୍ତି ସେମାନଙ୍କୁ ଆମେ ବିଚାରରେ ପ୍ରୟୋଜନ କରିକି ଗଣିବା। ତେଣୁକରି ଆମ ଦେଶକୁ ଅହିଂସା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ଉପରେ ଗଠନ କରାଯାଇଛି ବୋଲି ମୋର ଗୁରୁଦେବ ଜଣାଇଛନ୍ତି। ଏଥିଲାଗି କ'ଣ ପ୍ରମାଣ କରିବା ଶାସ୍ତ୍ରର ନା ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣେ। ଯେଉଁ ସନ୍ନ୍ୟାସୀମାନେ ଅମର ଅଛନ୍ତି ସେମାନଙ୍କୁ ବିଚାରରେ ପ୍ରୟୋଜନ କରିବା। ଭାଇ, ଗୋପବନ୍ଧୁ ବାହାରିବେ, କ'ଣ ଦ୍ରୌପଦୀ ମୁର୍ମୁ ତାଙ୍କ ବୋଲ କରିବେ ନା ସିଏ ଗୋପବନ୍ଧୁ ଦ୍ରୌପଦୀ ମୁର୍ମୁଙ୍କ ବୋଲ କରିବେ? ତାଙ୍କ ପାଇଁ କ'ଣ ସ୍ଥାନ ସୁରକ୍ଷା କରାଯିବ? କେବଳ ତ ଗୋପବନ୍ଧୁ ନୁହନ୍ତି, ଏମିତି ଅନେକ ମହାପୁରୁଷ ଜୀବିତ ଅଛନ୍ତି, ଯେମିତି ରାମକୃଷ୍ଣ ବି ଅଛନ୍ତି। ମୋର ଗୁରୁ ବାବା ଅଚିହ୍ନା ପରମହଂସ ଜଣାଉଛନ୍ତି ସେ ବି ସେ ବିଦ୍ୟା କରିଛନ୍ତି ବୋଲି, ଏବଂ ବହୁତ ବହୁତ ମହାପୁରୁଷ ଏ ବିଷୟରେ ଲେଖିଛନ୍ତି, ଜଣେଇଛନ୍ତି। କିନ୍ତୁ ଏଗୁଡ଼ାକୁ ବୁଝିବା ପାଇଁ କାହାର କ୍ଷମତା ନାହିଁ। କେବଳ ଦର୍ଶନ ଗତି ଜଣକୁ ଦେଇଛନ୍ତି, ଯିଏକି ଜାରା ଶବର। ସେଇ କଥା ମୁଁ ନିଜେ ନିଜକୁ ପ୍ରମାଣିତ କରିବି ଯେ ମୁଁ ଜାରା ଏବଂ ଅଙ୍ଗୀକାର ପୂରଣ କରିକି ସତ୍ୟଟା ଦେଖିବାକୁ ଇଚ୍ଛା କରିବି। କାରଣ ଏଇ ବିଦ୍ୟାଟାକୁ ଯିଏ ପ୍ରମାଣିତ କରିବ ସେ କେବଳ ଭାରତର ନୁହେଁ, ବିଶ୍ୱର ଶ୍ରେଷ୍ଠ ବିଚାରକ ରୂପେ ପ୍ରମାଣିତ ହେବ। କାହିଁକିନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେ ଭଗବାନ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖିକି ସନ୍ତୋଷ ହେବେ, ତେବେ ଭଗବାନଙ୍କୁ ଯିଏ ପ୍ରମାଣ କରିବ ସେ ହିଁ ଭଗବାନଙ୍କର ପ୍ରଥମ ସେବକ ଏବଂ ଶ୍ରେଷ୍ଠ ବିଚାରକ ରୂପେ ବିବେଚିତ ହେବ ବୋଲି କୁହାଯାଇଛି। ତେଣୁକରି ସମସ୍ତଙ୍କ ରାଜାପଦଟା ଉଠାଯାଇଛି। ରାଜାପଦଟା ଭଗବାନଙ୍କ ନିମିତ୍ତ ଅଛି। ଯିଏ ବିଚାରଟା ନେଇକି ତାଙ୍କୁ ସମର୍ପଣ କରି ଦେଖେଇବ ସେ ହିଁ ତାଙ୍କର ଶ୍ରେଷ୍ଠ ବିଚାରକ ରୂପେ ପରିଗଣିତ ହେବ, ଏହା ହିଁ କୁହାଯାଇଛି। ତେଣୁ ମୋର ଅନୁରୋଧ, ୟା ଉପରକୁ ବିଚାରକୁ ଆସନ୍ତୁ। ଏ ଗୋଟେ ଚିଠିଟେ ମୁଁ ଲେଖିକି ଆଣିଛି, ଆପଣଙ୍କୁ ଦେଉଛି ସେ ଚିଠିଟା। ଏଥିରେ ଆପଣଙ୍କୁ ଚିଠିଟା ଦେଉଛି। ମାନବ ଅମର ରହିଥିବା ସତ୍ୟତା, କେବଳ ପୃଥିବୀରେ ସବୁ ସୃଷ୍ଟି ସର୍ଜନା କରିଛନ୍ତି। ଚନ୍ଦ୍ର, ସୂର୍ଯ୍ୟ, ତାରା ଯିଏ ବି ଆକାଶମଣ୍ଡଳରେ ଅଛନ୍ତି ସମସ୍ତେ ପୃଥିବୀ ଚାରିପଟେ ଭ୍ରମଣ କରୁଛନ୍ତି, ଏହା ହିଁ କୁହାଯାଇଛି। ଆମେ କେମିତି ଜାଣିପାରିବା ନା ତାଙ୍କ ଆଜ୍ଞାରେ ସମସ୍ତେ ଭ୍ରମଣ କରୁଛନ୍ତି। ସେ କହିବେ ସୂର୍ଯ୍ୟଦେବ ଆସିଲ, ସୂର୍ଯ୍ୟଦେବ ଆସିଲେ। ଏ ସୂର୍ଯ୍ୟଦେବ ହେଲେ କେମିତି ଜାଣିବେ ନା ତାଙ୍କ ଗଳାରେ ଏକ ହାରରେ ମଣି ଥିବ, ସ୍ୟାମନ୍ତକ ମଣି, ଯେଉଁଟା କୋହିନୂର ହୀରା। ତାର ଦ୍ୱିତୀୟ ଖଣ୍ଡ ନାହିଁ ପୃଥିବୀରେ। ଖଣ୍ଡି ଆମ ଭାରତରେ ଅଛି, ଯେଉଁଟାକି ଇଂଲଣ୍ଡ ନେଇଯାଇଛି। ସୂର୍ଯ୍ୟଦେବ ଆସିଲେ ତାଙ୍କ ଗଳାର ହାରର ମଣି ଆଉ ଏ ସ୍ୟାମନ୍ତକ ମଣି ଯେଉଁ କୋହିନୂର ହୀରା ମିଶାଇ ଦେଲେ ଆମେ ଜାଣିଦେବା ଯେ ଏଇ ସୂର୍ଯ୍ୟଦେବ ଅଟନ୍ତି। କାହିଁକିନା ସେ ମାନବ ରୂପରେ ଆସେ, ସେ ଆଉ ସେଇ ତେଜରେ ସେଇ ରୂପରେ ଆସିଲେ ଆମେ କେହି ରହିବା କି ନାହିଁ? ତେଣୁକରି ସେଇଭଳି ବିଦ୍ୟା ଲେଖାଯାଇଛି। ଭଗବାନ ଆତ୍ମା କ୍ରୀଡ଼ନ ପାଇଁ ଏ ସୃଷ୍ଟିଟା ସର୍ଜନ କରିଛନ୍ତି, ଏହା ଆମେ ପ୍ରମାଣିତ କରିପାରିବା। ଏବଂ ମାନବ ଅମର ଅଛନ୍ତି, କେଉଁ କେଉଁ କର୍ମ କଲେ ମାନବ ଅମର ହୁଅନ୍ତି ସେଗୁଟା ସେ ପ୍ରମାଣିତ ହେବ। ଯାହାଦ୍ୱାରା ଏହାଦ୍ୱାରା ଆମେ ଦେଖନ୍ତୁ, ଆଜି ମୋର ବାପା ଅଛନ୍ତି ତ ମା ନାହାନ୍ତି, ମା ଅଛନ୍ତି ତ ତାର ବାପା ନାହାନ୍ତି, ସେ କଣାଟେ ସେ କୁଜାଟେ, କିଏ କାହା କଥା ମାନୁନାହାନ୍ତି, ବୁଝିଲେ ନା ନାହିଁ?
କ'ଣ ଲାଭ ହେବ?
ଶୃଙ୍ଖଳିତ ଜିନିଷଟା ପ୍ରକାଶିତ ହେବ, ସମସ୍ତେ ମାନ୍ୟତା ଦେବେ ଆମେ ଏଭଳି ଚଳିବୁ ବୋଲି, ତାପରେ ଖୋଲା ହେବ। କାହିଁକି ନା ଆଜି ପର ଘରେ ପଶିକି ଛୁଆ କରିଦେଲା, କହିଲା ପରପ୍ରିୟା ପ୍ରୀତି ଅପରାଧ ନୁହେଁ। କାହିଁକିନା ମୁଁ ସୁପ୍ରିମକୋର୍ଟରେ ବସିଛି, ମନ ଇଚ୍ଛା ରାୟ ଦେବି, ଏଇଟା ଠିକ୍ କି? ଯେତିକ ଗୁରୁଙ୍କୁ ପ୍ରମାଣ କରିବା ଜାଗାରେ ଯେତେବେଳେ କୁହାଯାଉଛି, ଗୁରୁଙ୍କୁ ପ୍ରମାଣ ନ କରିପାରିକି କହୁଛନ୍ତି ମୁଁ ଗୁରୁଙ୍କୁ ବହୁତ ଭଲ ପାଏ, ମୋ ଜନ୍ମ ଦିବସଟା ଗୋଟେ ଗୁରୁ ଦିବସ ରୂପେ ପାଳନ କର, ଏଇଟା ଉଚିତ କି? ସେଇ କଥା ପଡ଼ିଛି। ତେଣୁକରି ଆପଣ ମନ ଇଚ୍ଛା ସ୍ୱାର୍ଥରେ କୌଣସି କାମ କରିପାରିବେ ନାହିଁ ନା, କାହିଁକିନା ଆପଣ କେବଳ ଉପର ମହଲରେ ଅଛନ୍ତି ବୋଲି ଯାହା ମନ ତାହା ରାୟ ଦେଇଦେବେ, ଏଇଟା ଉଚିତ ନୁହେଁ। ଆମେ ବିଦ୍ୟାର ପ୍ରମାଣ କରିବୁ। କାହିଁକି ଆପଣ କହୁଛନ୍ତି ସୂର୍ଯ୍ୟ ସ୍ଥିର ପୃଥିବୀ ବୁଲୁଛି, ମୁଁ କହୁଛି ପୃଥିବୀ ସ୍ଥିର ସୂର୍ଯ୍ୟ ବୁଲୁଛନ୍ତି। କାହିଁକିନା ଆମ ପାଖରେ ପ୍ରମାଣ ଅଛି, ସୂର୍ଯ୍ୟଙ୍କୁ ଡାକିଲେ ଆସିବେ, କିନ୍ତୁ ଆପଣ ସୂର୍ଯ୍ୟଙ୍କୁ ଆମ ପାଖକୁ ଆଣିପାରିବାର କ୍ଷମତା ଆପଣଙ୍କ ପାଖରେ ନାହିଁ, ଏଇଟା ଆମେ ନିଶ୍ଚିତ ଭାବରେ କହିପାରିବୁ।
ତେଣୁକରି ଯେତେବେଳେ ଆମେ ବିଦ୍ୟାଟା ପ୍ରମାଣିତ କରିବୁ, ପ୍ରମାଣିତଟା ନିଶ୍ଚିତ ଭାବରେ ଆହ୍ୱାନ କରିବ ବିଶ୍ୱକୁ। କାହିଁକିନା ଏଇ ବିଦ୍ୟାଟା ଆଜି ସତ୍ୟ ସନାତନ, ଏଇଟା ମିଛ ଲେଖା ହେଇଛି, ତା ମୂଳୋତ୍ପାଟନ କର ବୋଲି କହୁଛନ୍ତି। ଲଜ୍ଜା ଲାଗୁନାହିଁ ଆପଣମାନଙ୍କୁ? ଆମ ଦେଶରେ ଯଦି ମହା ବିଦ୍ୱାନ ମାନେ ଏଇଟା ଏଇ ବିଦ୍ୟା ଆମକୁ ପଢ଼ାଉଛନ୍ତି ଯେ ଅମର ରହିବାର, ତେବେ ଆମେ ତାକୁ ପ୍ରମାଣ କରିବୁ ନିଶ୍ଚିତ ଭାବରେ। ଏଇଟା ହିଁ କୁହାଯାଇଛି। ତେଣୁକରି ମୋର
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।